ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ବାଘ ମଣିଷ ଲଢେଇ। ହାରିଲା କଲରାପତରିଆ ବାଘ, ଜିତିଲେ ଶୁଭ୍ରାଂଶୁ। ବାଘ ସହିତ ଲଢ଼ିଲେ, ନିଜ ଜୀବନକୁ ବଞ୍ଚାଇଲେ। ବାଘ ମଣିଷ ଲଢ଼େଇର ଏହି ପ୍ରତୀକାତ୍ମକ ଚିତ୍ର କୌଣସି ସିନେମାର ଦୃଶ୍ୟଠାରୁ କମ୍ ନୁହେଁ। ସତସତିକା ବାଘ ମଣିଷ ଲଢ଼େଇ ହୋଇଛି, ଆଉ ବାଘ ହାରିଛି, ମଣିଷ ଜିତିଛି। ଆଉ ଏ ହେଉଛି ସେଇ ଯୁବକ, ଯିଏ ନିଜ ଜୀବନ ବଞ୍ଚାଇବାକୁ ଯାଇ ବାଘକୁ ମାରି ଦେଇଛନ୍ତି। ଏହି ଛାତିଥରା ଘଟଣା ଘଟିଛି କଟକ ନରସିଂହପୁର ପଶ୍ଚିମ ବନାଞ୍ଚଳର ଅନନ୍ତପ୍ରସାଦ ଗାଁରେ। ଏବେ ଆସନ୍ତୁ ଦେଖିବା କେମିତି ହୋଇଥିଲା ବାଘ ମଣିଷ ଲଢ଼େଇ। ପ୍ରାୟ ରାତି 12ଟା 30 ମିନିଟ୍, ଘର ବାହାରେ କୁକୁର ଭୁକିଲା। ଶୁଭ୍ରାଂଶୁ ସଙ୍ଗେ ସଙ୍ଗେ ଘର ବାହାରକୁ ଆସିଥିଲେ। ଏତିକି ବେଳେ ସେଠାରେ ଥିବା ଏକ କଲରାପତରିଆ ବାଘ ଶୁଭ୍ରାଂଶୁଙ୍କୁ ଆକ୍ରମଣ କରିଥିଲା। ପ୍ରତି ଆକ୍ରମଣରେ ଶୁଭ୍ରାଂଶୁ ନିଜ ଜୀବନ ବଞ୍ଚାଇବାକୁ ଯାଇ ପରିବା କଟା ଛୁରୀରେ ବାଘକୁ ଆକ୍ରମଣ କରିଥିଲେ। ଉଭୟଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଚାଲିଥିଲା ଲଢ଼େଇ। ଜିତିଲେ 26 ବର୍ଷୀୟ ଶୁଭ୍ରାଂଶୁ ଶେଖର ଭୋଳ, ହାରିଲା କଲରାପତରିଆ ବାଘ। ଶୁଭ୍ରାଂଶୁଙ୍କର ବାପା କହିଛନ୍ତି, ନିଜର ଜୀବନ ବଞ୍ଚାଇବାକୁ ଯାଇ ପୁଅ ଏଭଳି କରିଛି। ସାହସୀ ଶୁଭ୍ରାଂଶୁ ଶେଖର ଭୋଳ କଟକ ଏସ୍ସିବିରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି।
କୁକୁର ଦୁଇଟା ଆମର ରାତିରେ ଥିଲେ। ରାତି 12ଟା 12:30 ଆସିକି ସେ ଭୁକିକି ବାହାରକୁ ଧାଇଁଲେ। ସାଙ୍ଗେ ସାଙ୍ଗେ କ'ଣଟା ଗୋଟେ ଆସିକି କାମୁଡ଼ିଲା, ମାନେ ମାଡ଼ି ବସିଲା। ପାଖରେ ଛୁରୀ ଥିଲା। ମୁଁ ଛୁରୀ କ'ଣ ମାନେ ତାକୁ ଟୋଟାଲ୍ ତାର ମୋର ମାଡ଼ ଲାଗିଲୁ। ମାଡ଼ ଲାଗିଲା ପରେ ସେ ଟିକେ ମାନ୍ଦା ହେଲା। ମାନ୍ଦା ହେଲା ପରେ ମୁଁ ତାକୁ ଛାଡ଼ିକି ବାହାରକୁ ପଳେଇଲି।
କାଲି ତ ଆମେ ଯାଇଥିଲୁ ସ୍ୱାମୀ ସ୍ତ୍ରୀ, ଆମ ଗୁରୁଜା ଗାଁରେ ଗୋଟେ ରାମଲୀଳା ହେଉଥିଲା, ଦେଖି ଯାଇଥିଲୁ। ରାତି 12:30 1ଟା ପାଖାପାଖି ପୁଅ ଫୋନ୍ କଲା, ବାପା 108 ଧରିକି ଶୀଘ୍ର ତୁରନ୍ତ ଫାର୍ମକୁ ଆସ। ମୁଁ କହିଲି କାହିଁକି? ଶେଷରେ ବାଧ୍ୟ କଲି ଯେ କହିଲା, ବାପା ଘରେ ପଶି ବାଘ ମୋତେ କାମୁଡ଼ି ଦେଇଛି।
କୁକୁର ଯେତେବେଳେ ଭୁକିଛି, ପୁଅ ଉଠିଛି। ପୁଅ ଉଠିକି ଯେତେବେଳେ ଗ୍ରିଲଟା ଖୋଲି ଦେଇଛି, କୁକୁର ଦିଟାଙ୍କ ଧାଇଁଛନ୍ତି ବାହାରକୁ। ବାହାରକୁ ଯେତେବେଳେ ଧାଇଁଛନ୍ତି, ପୁଅ ମାନେ ଭାଉ ଭାଉ ବାଘଟା ହଉଛି। ପୁଅ ଆଉ କିଛି ଜାଣି, ସେ ବାଘ କି ମାନେ କ'ଣ, ସେ ପୁଅ କିଛି ଜାଣିନି। ପୁଅକୁ ଆସିକି ପୁରା ଝାମ୍ପ ମାରିଲା।
ବାଘ ସହିତ ରକ୍ତାକ୍ତ ସଂଘର୍ଷ ପରେ ଘର ଲୋକଙ୍କୁ ଫୋନ୍ କରି ଘଟଣା ବିଷୟରେ ଜଣାଇଥିଲେ। ଏହାପରେ ଆମ୍ବୁଲାନ୍ସ ପହଞ୍ଚିଥିଲା। ପରେ କଟକ ଏସ୍ସିବିରେ ଗୁରୁତର ଅବସ୍ଥାରେ ଭର୍ତ୍ତି ହୋଇଥିଲେ। ତାଙ୍କର ଗୋଡ଼, ହାତ, ମୁହଁ ଏବଂ ପେଟରେ ଗଭୀର ଆଘାତ ଲାଗିଛି। ଘଟଣା ଘଟିବା ପରେ ମୃତ କଲରାପତରିଆ ବାଘକୁ ଫାର୍ମ ହାଉସ୍ ଘରୁ ଜବତ କରି ତଦନ୍ତ କରୁଛି ବନ ବିଭାଗ।
ଗୋଟେ ଲିଓପାର୍ଡଟେ ବୁଲିକି ଶୁଭ୍ରାଂଶୁ ଭୋଳଙ୍କ ଫାର୍ମ ହାଉସ୍ ଭିତରେ ପଶି ଯାଇଥିଲା। ଆଉ କୁକୁର ଭୁକା ଶବ୍ଦ ଶୁଣି ଶୁଭ୍ରାଂଶୁ ଭୋଳ ତାର ରୁମ୍ ଖୋଲି ଯେତେବେଳେ ବାହାରକୁ ବାହାରେ, ହଠାତ୍ ତାକୁ ଲିଓପାର୍ଡ ଆଟାକ୍ କଲା ଏବଂ ସେ ଘର ଭିତରେ ଦୁଇ ଜଣ ଯାକ ଧସ୍ତାଧସ୍ତି ହେଲେ। ଆଉ ସେ ଲୋକ ଶୁଭ୍ରାଂଶୁ ଭୋଳ ବି ପୁରା ଖଣ୍ଡିଆ ଖାବରା ହେଇଛି ଓ ସେଇ ଧସ୍ତାଧସ୍ତି ଭିତରେ ଶୁଭ୍ରାଂଶୁ ଭୋଳ ଲିଓପାର୍ଡଟିକୁ ମାରିଦେଇଛି। ଶୁଭ୍ରାଂଶୁ ଭୋଳକୁ ଆମ ଡିପାର୍ଟମେଣ୍ଟ ତରଫରୁ ଆମେ କଟକ ରେଫର କରିଛୁ ଆଉ ତାର ଟ୍ରିଟମେଣ୍ଟ ଚାଲିଛି।
ଯେଉଁ ବନ୍ୟଜନ୍ତୁ ସଂରକ୍ଷଣ ଆଇନ ଅଛି, ବାସ୍ତବର ସେଲ୍ଫ ଡିଫେନ୍ସରେ ବା ଆତ୍ମରକ୍ଷା ପାଇଁ କରାହେଇଥାଏ ବା ଅନ୍ୟ କାହାକୁ ରକ୍ଷା କରିବାକୁ ଯାଇକରି ଆକ୍ରମଣ ଜଣେ କରିଥାଏ, ସେଥିପାଇଁ ଗୋଟେ ପ୍ରୋଭିଜନ ଅଛି 11 ଧାରା 11ରେ, ସେକ୍ସନ 11ରେ, ସେକ୍ସନ 11 ପାର୍ଟ 2ରେ ଅଛି ଯେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବ ନାହିଁ।
ବାଘଟି ଆହତ ହେବା ପରେ କିଛି ସମୟ ବଞ୍ଚି ରହିଥିଲା। ବାଘ ମଣିଷ ଲଢ଼େଇରେ ବାଘ ଅଧିକାଂଶ ସମୟରେ ମଣିଷକୁ ମାରି ଦେଇଥାଏ। ହେଲେ ଏଠି ସାହସୀ ଯୁବକର ସାହସିକତା ଆଗରେ ବାଘ ହାରିଛି, ମଣିଷ ଜିତିଛି। କଟକରୁ ଦେବାଶିଷ ଧଳଙ୍କ ସହ ନରସିଂହପୁରରୁ ଶିବରାମ ପଣ୍ଡା, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।